ପ୍ରେମିକା ଘରେ ପ୍ରେମିକର ଶବ। କେମିତି ଏ ଭଲ ପାଇବା ଯେ ନିଜ ଘରେ ପ୍ରେମିକକୁ ମାରିଦେଲା, ଏକୁଟିଆ ଡାକି ଘର ଭିତରେ ଛଟପଟ କରି ଜୀବନ ନେଲା। ପ୍ରେମିକକୁ ମାରି ଟାଙ୍ଗିଦେଲେ କି ପ୍ରେମିକାର ଘର ଲୋକେ? ପୁଅର ମୃତଦେହ ଦେଖି ଉଡ଼ିଗଲା ବୁଢ଼ା ବାପାର ହୋସ୍। ବର୍ଷ ବର୍ଷ ଧରି ଯାହାକୁ ଭଲ ପାଉଥିଲା, ଯାହା ପ୍ରେମରେ ନିଜକୁ ପାଗଳ କରିଦେଇଥିଲା, ଶେଷରେ ସେଇ ପ୍ରେମିକର ଜୀବନ ନେଇଗଲା କଳଙ୍କିନୀ ପ୍ରେମିକା। ନିଜେ ବାହା ହୋଇଯାଇଥିଲା ସତ, ହେଲେ ପ୍ରେମକୁ ଭୁଲି ପାରୁନଥିଲା। ଘରେ କେହି ନଥିବାର ସୁଯୋଗ ନେଇ ପ୍ରେମିକକୁ ଘରକୁ ଡାକିଥିଲା, ଆଉ ସେଇଠି ହିଁ ସବୁଦିନ ପାଇଁ ନିଜ ପ୍ରେମକୁ ବଳି ଦେଇଥିଲା। ନା ସ୍ୱାମୀର ହେଲା ନା ପ୍ରେମିକର ହେଲା। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଭେଣ୍ଡିଆ ପୁଅର ବାପା। ପ୍ରେମିକା ଘରେ ଝୁଲୁଥିବା ପୁଅର ମୃତଦେହ ଦେଖିବା ପରେ ଯାଜପୁର ଥାନାରେ ଏଭଳି କିଛି ଲିଖିତ ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ବାପା ମନୋଜ ଦାସ। ସେ ଅଭିଯୋଗ କରିଛନ୍ତି ଯେ ଆତ୍ମହତ୍ୟା ନୁହେଁ, ମୋ ପୁଅକୁ ହତ୍ୟା କରାଯାଇଛି।
ଏଠିକାର ଝିଅ ସେଠିକାର ଆମ ଗାଁରେ ବାହା ହେଇଥିଲା। ସେ ବାହା ହେଲା ଭିତରେ ତାକୁ କଣ କରିଛି ନା, ମୋ ପୁଅ ତାକୁ ଭଲ ପାଇଛି। ତ ଯିବା ଆସିବାରେ ଭଲ ପାଇଲା ପରେ ତାପରେ ତାଙ୍କ ଘରକୁ ଝିଅ ତାକୁ ନେଇ ବାପା ମା ନେଇ ଆସିଲେ। ଆଣିଲା ପରେ ସେଠୁ ଏଠି ପୁଅର ତା ରହିଲେ। ରହିଲା ପରେ ମୁଁ ଫୋନ କରି ଭୁବନେଶ୍ୱରରୁ ମୁଁ ମୋତେ ଫୋନ କଲେ, କହିଲା ମୋତେ ବାପା ବାନ୍ଧି ପକେଇଛନ୍ତି, ଆଉ ତମେ ଆସି, ମୁଁ ଗଇନ୍ଦାରେ ଅଛି, ତମେ ଆସି ନିଅ। ରାତିରେ ମୁଁ ଆମକୁ ଡକେଇଲେ, ଆମେ ରାତି 1ଟା 2ଟା ଅଛି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ କହିଲେ, ଆଉ ତମେ 8 ଲକ୍ଷ 5 ଲକ୍ଷ ଟଙ୍କା ଦବ, ଆମେ ଝିଅକୁ ବାହାଘର କରିଦେବୁ, ନହେଲେ ନଚେତ ମାଡ଼ ଗାଳି ଖାଇବୁ, ନଙ୍ଗଳା ହେଇ ତମକୁ ଫଟୋ ଉଠେଇବୁ। ତାକୁ ପ୍ଲାନ୍ କରି ମୋତେ ଆଡ଼େ ବିଦା କରିଦେଇ, ମୋ ଭାବନାଟା ମୁଁ ତ ଆଜ୍ଞା ଦେଖିନି, ମୋ ଭାବନାଟା ସେଇଆ ମାରିଦେଇଛନ୍ତି।
କଟକ ସାଲେପୁର ଥାନା ଅନ୍ତର୍ଗତ ଦେଉଳି ଗୋବିନ୍ଦପୁର ଗ୍ରାମର ମନୋଜ ଦାସଙ୍କ ପୁଅ ଅଶୋକ ଦାସ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅନ୍ତର୍ଗତ ମଇନ୍ଦା ଗ୍ରାମ ଲେଙ୍କାସାହିର ବିବାହିତା ମହିଳା ସୋନାଲି ଦାସଙ୍କ ଘରକୁ ଆସିଥିଲେ। ପୂର୍ବରୁ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସେଠାରେ ତାଙ୍କୁ ଅଟକ ରଖାଯାଇଥିବା ସେ ଘରକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ଅଶୋକଙ୍କ ବାପା ଆସି ପହଞ୍ଚିବାରୁ ମହିଳାଙ୍କ ଘର ଲୋକେ 5 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ଅଶୋକଙ୍କ ବାପା ଏତେ ଟଙ୍କା ଦେବାକୁ ଅସମର୍ଥ ପ୍ରକାଶ କରିଥିଲେ। ଅତି କମ୍ରେ 1 ଲକ୍ଷ ଟଙ୍କା ଦେବାକୁ ତାଙ୍କୁ ରାଜି କରାଇଥିଲେ। ପରେ ମନୋଜ ଦାସ ଜଳଖିଆ ଖାଇବାକୁ ଯାଇ ଆସି ଦେଖନ୍ତି ତ ଘର ଭିତରେ ପୁଅର ଝୁଲନ୍ତା ମୃତଦେହ। ତାଙ୍କୁ ମେଡିକାଲ ଅଣାଯାଇଥିଲା, କିନ୍ତୁ ସେ ମୃତ୍ୟୁବରଣ କରିସାରିଥିଲେ। ଅଶୋକକୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ବାପା। ବିଞ୍ଝାରପୁର ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଓ ଶବ ବ୍ୟବଚ୍ଛେଦ ଲାଗି ପଠାଇଛି।
ଏ ଅଭିଯୋଗ ଆଧାର କରି ଗୋଟେ ବିଞ୍ଝାରପୁର PS ଷ୍ଟେସନର 587/2025 ଗୋଟେ କେସ୍ ହେଇଛି ଏବଂ ସେ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ଯାହା ଜଣାପଡ଼ୁଛି, ଏ ଯେଉଁ ଝିଅର ତରଫରୁ ତାଙ୍କୁ କିଛି ଟଙ୍କା ଡିମାଣ୍ଡ କରିଥିଲେ, 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେ ତା ପୁଅର ବାପା 1 ଲକ୍ଷ ଟଙ୍କା ଦେବ ବୋଲି କମିଟମେଣ୍ଟ କରିଥିଲା। ସେ ଯାଇଥିଲା ଟଙ୍କା ପାଇଁ, ମାତ୍ର ଆଜି ରାତିରେ, ଆଜି ସକାଳୁ ଫେରିଲା ବେଳକୁ ଜାଣିଲା ଯେ ସେ ପୁଅ ମରିଯାଇଛି। ତେଣୁ ସେ ସନ୍ଦେହ କରୁଛନ୍ତି ତାଙ୍କୁ ଇଏ ତା ମାରି ଟାଙ୍ଗି ଦେଇଛନ୍ତି। ଏ ସାର୍କମଷ୍ଟାନ୍ସରେ ଆମେ ଡେଡ଼୍ ବଡ଼ିକି ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ୍ କରାଉଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କଜ୍ ଅଫ୍ ଡେଥ୍ ଆସିବ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର ପ୍ରୋଗ୍ରେସ୍ ଅଛି। ତଦନ୍ତ ସରିଲା ପରେ ଆମେ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମନୋଜକୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇଯିବ। ଅପରପକ୍ଷରେ ଏନେଇ ମହିଳାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।